କିନ୍ତୁ ଆମେ ଏବେ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛୁ, ଯେତେବେଳେ ମୋହନ ସରକାରକୁ 100 ଦିନ ପୂରିଛି ଆଉ ଆଜି ପୁରୀରେ ଭବ୍ୟ ଆୟୋଜନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ନିଜର ଅଭିଭାଷଣ ରଖୁଛନ୍ତି, ଶୁଣିନେବା।
ଆଗକୁ ମିଶନ ଶକ୍ତିକୁ ବନ୍ଦ କରିବ। ଆଜି ମିଶନ ଶକ୍ତିର ମା ଭଉଣୀ ମାନେ, ଓଏଲଏମ୍ ର ମା ଭଉଣୀ ମାନେ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଜି ମିଶନ ଶକ୍ତି ଦୌଡୁଛି ନା ନାହିଁ? ଦୌଡୁଛି ନା ନାହିଁ? ଦେଖନ୍ତୁ, ମିଶନ ଶକ୍ତିର ମା ମାନେ ଏଭଳି ସଂଖ୍ୟାରେ ଆମ ଉପସ୍ଥିତ ରହିବା ପ୍ରମାଣିତ କରୁଛି କି ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ, ଶକ୍ତି ରୂପିଣୀ ମା ସୁଭଦ୍ରାଙ୍କର ଆଶୀର୍ବାଦ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯିଏ ଯୋଉଠି ଅଛନ୍ତି, ସିଏ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥାନ୍ତୁ, ଓଏଲଏମ୍ରେ ଥାନ୍ତୁ, ସାଧାରଣ ମହିଳାଟେ ହୋଇଥାନ୍ତୁ, 50% ଜନସଂଖ୍ୟା ସହିତ ନ୍ୟାୟ କରିବା ପାଇଁ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାକୁ ଆଗକୁ ବଢେଇକି ଚାଲିଛି। ବନ୍ଧୁମାନେ, ଆମେ କଥା ଦେଇଥିଲୁ, ଆମେ ଆସିଲେ ବିକାଶ ହବ। ବିକାଶ 100 ଦିନରେ ସମ୍ପୂର୍ଣ୍ଣ ହେଇନି ସତ, କିନ୍ତୁ ଅନେକ ବିକାଶ ଆପଣଙ୍କ ପାଖରେ ଭିତ୍ତିଭୂମି ପଡୁଥିବା ଦେଖି ଓଡ଼ିଶା ସରକାରରେ ଯୋଉ ଯୋଉ ମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଦିନ ରାତି ପରିଶ୍ରମ କରି ସାଧାରଣ ଲୋକର ସେବା କରିବା ପାଇଁ ପ୍ରସ୍ତୁତି ହେବା ପାଇଁ ଆପଣ ଦେଖିପାରୁଥିବେ। ଏବଂ ଆଗକୁ ଯୋଉ ସରକାର ଆପଣ ଦାୟିତ୍ୱ ଦେଇଛନ୍ତି, ଯୋଉ ସରକାରର ନେତୃତ୍ୱ ଜଣେ ସାଧାରଣ ଲୋକର ପୁଅ ମୋହନ ମାଝୀ ନେଇଛନ୍ତି, ଇଏ ସରକାରକୁ ଲୋକଙ୍କ ପାଖେ ପହଞ୍ଚେଇବା ଆମ ସମସ୍ତଙ୍କ ପାଖେ ଏକ ଗୁରୁ ଦାୟିତ୍ୱ ଅଛି। ଅନେକ ଯୋଜନା ଆମେ କରୁଛେ, ଅନେକ ଯୋଜନା ଆଗକୁ ବି ଆମେ କରିବା। ଇଏ ସରକାରକୁ ଦରକାର ଆପଣମାନଙ୍କର ଭରସା, ଆପଣମାନଙ୍କର ବିଶ୍ୱାସ। ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼େଇବା ପାଇଁ, ଆପଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଇଏ ସରକାରକୁ ଦରକାର ସାଧାରଣ ଲୋକଙ୍କର ବିଶ୍ୱାସ ଏବଂ ଭରସା। ଆମେ ସୁଭଦ୍ରା ଯୋଜନା ଲାଗୁ କଲେ। କେତେ ଲୋକ କେତେ କଥା କହୁଥିଲେ ଯେ ସରକାର କହିଛି ଦବନି, କହିଦେବେ ଦେଇପାରିବେନି। କିନ୍ତୁ ଆଜି 25,11,000 ମା ମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ମିଳିବା, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ, ଯୋଉଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯୋଉଥିରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଯୋଉମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି, ସେମାନେ ବି ପାଇବେ। ଯୋଡ଼ିବା ଆରମ୍ଭ ହବ, ପାଇବା ଆରମ୍ଭ ହବ। ଗାଁ ଗହଳିରେ ମହିଳାଙ୍କର ସଶକ୍ତିକରଣର ଏକ ମୂଳ ପିଣ୍ଡ ଆରମ୍ଭ ହବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ଅର୍ଥନୀତି ବଢ଼ିବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ପର୍ଯ୍ୟଟନ ଭୂମିର ବିକାଶ ହେବ। 50 ଭାଗ ଜନସଂଖ୍ୟାରେ ଥିବା ମହିଳାମାନଙ୍କର ସୁରକ୍ଷା, ସମୃଦ୍ଧି, ସଶକ୍ତିକରଣ ପାଇଁ ଆମ ସରକାରକୁ ଯାହା ଆବଶ୍ୟକ ପଡ଼ିବ, ସେ ପଦକ୍ଷେପ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତିବଦ୍ଧ। 100 ଦିନର ପ୍ରତିବଦ୍ଧତା, ଏକ ପରେ ଏକ ଯୋଜନା ଯାହା ଆମେ କହିଥିଲୁ, ତାକୁ ଆମେ ସମ୍ପୂର୍ଣ୍ଣ କରିବା ଦିଗରେ ଅଛୁ। କିଛି ଆମେ ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ବାକି ଅଛି ଯାହାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ମତେ ଶୁଣିପାରୁଥିବା ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ, ଶରଧା ବାଲିରୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ କହୁଛି, ମୋଦି ଗ୍ୟାରେଣ୍ଟିରେ ଯାହା ଲେଖିଛୁ ତାହା ଏକ ଏକ କରି ପୂରଣ କରିବୁ। ଏବଂ ଯୋଉ ବିକାଶର କଥା ଆମେ କହିଛୁ, ଯୋଉ ବିକାଶ ଆପଣଙ୍କ ପାଖେ ପହଞ୍ଚିବ, ଇଏ ସରକାରରେ ସିଧାସଳଖ ଭାବେ ମହିଳାଙ୍କ ପାଖେ ପହଞ୍ଚିବ, ଦଳିତଙ୍କ ପାଖେ ପହଞ୍ଚିବ, ଘର ନଥିବା ଗରିବ ଲୋକ ପାଖେ ପହଞ୍ଚିବ, ପାଇଖାନା ନଥିବା ସାଧାରଣ ଲୋକ ପାଖେ ପହଞ୍ଚିବ। ବିକାଶ ଆପଣଙ୍କ ଘରକୁ ଯିବ। ଗାଁର ସରକାର ଗାଁର ଜନତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯିବେ। ଇଏ ଆମର ସବୁଠୁ ବଡ଼ ସଫଳତା ହବ। ଏବେ ଦେଖିବେ ଗାଁ ଗହଳିରେ କେନ୍ଦ୍ର ତରଫରୁ ଆପଣଙ୍କ ଘର ପାଇଁ ଆସିବେ ଲୋକ, ରାଜ୍ୟ ସରକାରଙ୍କ ତରଫରୁ ଲୋକ ଯିବେ। ଗରିବକୁ ଘର ଦବାରେ ମଧ୍ୟସ୍ଥିକୁ ଆମେ କାଢିବୁ, ସିଧାସଳଖ ଗାଁ ଗରିବ ପାଖେ ଘର ପହଞ୍ଚେଇବୁ। ମୋଦିଙ୍କ ଯୋଜନା, ମୋହନ ସରକାରର ପ୍ରତିବଦ୍ଧତାକୁ ନେଇ ଡବଲ ଇଞ୍ଜିନର ସରକାର ଚାଲିବ। କିଛି ବନ୍ଧୁ ପ୍ରଶ୍ନ ଉଠାଉଥିଲେ, ଡବଲ ଇଞ୍ଜିନ ଲାଗିଲେ କଣ ହବ? ଏବେ ଦେଖିପାରୁଥିବେ ଡବଲ ଇଞ୍ଜିନ ଲାଗିଲା କ୍ଷଣି କେମିତି 25 ଲକ୍ଷ ସୁଭଦ୍ରା ମିଳିଲା, ରେଲୱେ ବଜେଟରେ 12,000 କୋଟି ମିଳିଲା, ଯାହା କେବେ 800 କୋଟି ଥିଲା ଆଜି 12,000 କୋଟିରେ ପହଞ୍ଚିଛି। ଏବଂ ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି 2 ଦିନ ତଳେ ଯେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦଉଛି, ପ୍ରତିବଦ୍ଧତା ଦେଖେଇବ। ବନ୍ଧୁମାନେ, ଇଏ ଆମ ପାଇଁ ଏକ ସୌଭାଗ୍ୟ। ଅନେକ ଦିନ ପରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ସେବା କରିବାର ସୁଯୋଗ ଦେଇଛନ୍ତି।